ସଂସ୍କୃତ ତପୋବନ କ୍ଲାସେସ୍କୁ ପିଲାମାନେ ତୁମମାନଙ୍କୁ ମୋର ଆଜି ସ୍ୱାଗତ। ଆମେ ଭଗବତ ଗୀତାରେ ଗୋଟିଏ କଥା ପଢ଼ିଛେ, ଜାତସ୍ୟ ହି ଧ୍ରୁବଂ ମୃତ୍ୟୁ ଧ୍ରୁବಂ ଜନ୍ମ ମୃତସ୍ୟ ଚ। ଏ ମର୍ତ୍ତ୍ୟ ସଂସାର ବା ମୃତ୍ୟୁ ସଂସାରରେ ଯିଏ ଜନ୍ମଗ୍ରହଣ କରିଛି ସେ ନିଶ୍ଚୟ ମୃତ୍ୟୁକୁ ହିଁ ବରଣ କରିବ। ପୁଣି କୁହାଯାଇଛି, ବାସାଂସି ଜୀର୍ଣ୍ଣାନି ଯଥା ବିହାୟ ନବାନି ଗୃହ୍ଣାତି ନରୋପରାଣି ତଥା ଶରୀରାଣି ବିହାୟ ଜୀର୍ଣ୍ଣାନ୍ୟନ୍ୟାନି ସଂଜାତି ନବାନି ଦେହି। ବସ୍ତ୍ର ପୁରୁଣା ହେଇଗଲେ ଆମେ ଯେପରି ତାକୁ ପରିତ୍ୟାଗ କରି ନବବସ୍ତ୍ର ଧାରଣ କରୁଛୁ, ଠିକ୍ ସେହିପରି ଆତ୍ମା ଯେତେବେଳେ ଅଜର ଆଉ ଅମର, ଏ ଶରୀର ଯେତେବେଳେ ଆମର ପୁରୁଣା ହେଇଯାଏ, ଆତ୍ମା ଏଇ ଶରୀରକୁ ତ୍ୟାଗ କରି ନୂତନ ଶରୀର ଧାରଣ କରେ। ମୋର କହିବାର କଥା, ଆମେ ଆଜି ପଢ଼ିବା ସ୍ବାମୀ ବିବେକାନନ୍ଦ ବିଷୟର ଅବଶିଷ୍ଟାଂଶ, ଯେଉଁଥିରେ ବିବେକାନନ୍ଦଙ୍କର ମୃତ୍ୟୁ ଘଟିଛି। ସେ ମୃତ୍ୟୁବରଣ କରି ମଧ୍ୟ ଆଜି ଅମର ହୋଇଯାଇଛନ୍ତି। ତେବେ ସେ କହୁଥିଲେ, ଆମେ ଆସ ଆଜି ପଢ଼ିବା। ସ କଥୟତି, ଯ ମାତରಂ ଯଥାର୍ଥಂ ପୂଜୟତି ସ ଅବଶ୍ୟ ଉତ୍ତମ ମାନବ ଭବିଷ୍ୟତି। ପ୍ରତିକୂଳ ଅବସ୍ଥାସୁ ଆତ୍ମନ ପ୍ରକାଶ ବିକାଶଶ୍ଚ ଇତି ଦ୍ୱୟର୍ନାମ ସଫଳ ଜୀବନମ୍ ଇତି। ସ ଯଥା ବଦତି ତଥା ସ୍ୱଜୀବନେ ଆଚରତି। କୋଲକାତାୟା ବେଲୁର ଗ୍ରାମେ ଗୁରୁ ରାମକୃଷ୍ଣସ୍ୟ ନାମ୍ନା ମଠಂ ସଂସ୍ଥାପ୍ୟ ସନାତନ ଧର୍ମସ୍ୟ ମୌଳିକ ତତ୍ତ୍ୱସ୍ୟ ପ୍ରଚାରେଣ ସହ ସ ଦରିଦ୍ରାଣାಂ ସେବା ଆରଭତ। ରାମକୃଷ୍ଣ ମିଶନ ମାଧ୍ୟମେନ ଉଦ୍ବୁଦ୍ଧୈ ଯୁବକୈ ସମ୍ପ୍ରତି ବିଶ୍ୱସ୍ୟ ଅନେକତ୍ର ସେବା କ୍ରିୟତେ। 4 ଜୁଲାଇ 2 ଅଧିକେ ଊନବିଂଶ ମିତେ ଦିବସେ ସ ଲୀଳା ସମାପ୍ୟ ଦିବ୍ୟଧାମಂ ଗତବାନ। ପ୍ରାୟଶଃ ଈଶ୍ୱରସ୍ୟ ପୁତ୍ରାः ନ ଖଲୁ ଦୀର୍ଘଜୀବିନଃ, ତେ ସୁତରାଂ ସ୍ୱଳ୍ପ ଜୀବନେନ ସଂସାରସ୍ୟ ପ୍ରଭୂତମ୍ ଉପକାରं କୁର୍ବନ୍ତି। ଯୋଗଜନ୍ମା କାଳଜୟୀ ସ ମହାପୁରୁଷ ଅଦ୍ୟାପି ବିଶ୍ୱಂ ଜ୍ଞାନାଲୋକେ ଉଦ୍ଭାସୟତି। ତସ୍ୟ ସ୍ୱପ୍ନସ୍ୟ ଅମରବାଣ୍ୟା ଚ ସଫଳ ପ୍ରୟୋଗ ତಂ ପ୍ରତି ଯଥାର୍ଥ ସମ୍ମାନ ଭବିଷ୍ୟତି। ସେ କହୁଥିଲେ, ଯ ମାତରಂ ପୂଜୟତି, ଯେ ମାଙ୍କୁ ପୂଜା କରେ, ସ ଅବଶ୍ୟ ଉତ୍ତମ ମାନବ ଭବିଷ୍ୟତି, ସେ ନିଶ୍ଚୟ ଜଣେ ଭଲ ମଣିଷ, ଉତ୍ତମ ମଣିଷ ହେବ। ପିଲାମାନେ, ଆଜି ସମସ୍ତ ପିତା ମାତା ଗୁରୁ ଗୁରୁଜନ ପିଲାମାନଙ୍କର ଭବିଷ୍ୟତକୁ ନେଇ ବ୍ୟସ୍ତ ହୋଇପଡ଼ୁଛନ୍ତି। ମୋ ପୁଅ କ'ଣ କରିବ? କିଏ କହୁଛି ଇଞ୍ଜିନିୟରିଂ ପଢ଼ିବ, କିଏ କହୁଛି ମେଡ଼ିକାଲ ପଢ଼ିବ, କିଏ କହୁଛି ଲେକ୍ଚର ହେବ, କିଏ କହୁଛି ଟିଚର ହେବ। କିନ୍ତୁ କୌଣସି ଜଣେ ଅଭିଭାବକ ଶୁଦ୍ଧଚିତ୍ତ ଭାବରେ କହିପାରୁନାହାନ୍ତି ମୋର ପିଲା ଜଣେ ଭଲ ମଣିଷ ହେବ। ତେବେ ବିବେକାନନ୍ଦଙ୍କ ଜୀବନରେ ସେତେବେଳ ଅବସ୍ଥାରେ ମଧ୍ୟ ସେ ଚିନ୍ତା କରିଥିଲେ ଯେ ମାଆକୁ ଯଥାର୍ଥ ଭାବରେ ପୂଜା କରେ ସେ ନିଶ୍ଚୟ ଉତ୍ତମ ମାନବ ହେବ। ପ୍ରତିକୂଳ ଅବସ୍ଥାରେ ନିଜର ପ୍ରକାଶ ଓ ବିକାଶ ଏ ଦୁଇଟିର ନାମ ସଫଳ ହେଉଛି ଜୀବନ। ବିକାଶ ପ୍ଲସ୍ ଚ ପ୍ଲସ୍ ଇତି ବିକାଶଶ୍ଚେତି। ସ ଯଥା ବଦତି, ସେ ଯେପରି କହୁଥିଲେ, ତଥା ସ୍ୱଜୀବନେ ଆଚରତି, ସେଇଭଳି ନିଜ ଜୀବନରେ ଆଚରଣ କରୁଥିଲେ। କୋଲକାତାୟା ବେଲୁର ଗ୍ରାମେ ଗୁରୁ ରାମକୃଷ୍ଣ ନାମ, କଲିକତାର ବେଲୁର ଗ୍ରାମରେ ଗୁରୁ ରାମକୃଷ୍ଣସ୍ୟ ନାମ୍ନା, ଗୁରୁ ରାମକୃଷ୍ଣଙ୍କ ନାମରେ ମଠ ସଂସ୍ଥାପ୍ୟ, ମଠ ସ୍ଥାପନା କରି ସନାତନ ଧର୍ମସ୍ୟ ମୌଳିକ ତତ୍ତ୍ୱସ୍ୟ ପ୍ରଚାରଣ ସହ, ସନାତନ ଧର୍ମର ମୌଳିକ ତତ୍ତ୍ୱର ପ୍ରଚାର ସହିତ ସ ଦରିଦ୍ରାଣାମ ସେବା ମାରବତ, ସେ ଦରିଦ୍ରମାନଙ୍କର ସେବା କରୁଥିଲେ। ରାମକୃଷ୍ଣ ମିଶନ ମାଧ୍ୟମର ଉଦ୍ବୁଦ୍ଧେଇ, ରାମକୃଷ୍ଣ ମିଶନ ମାଧ୍ୟମରେ ଉଦ୍ବୁଦ୍ଧ ହୋଇ ଯୁବକମାନେ ସମ୍ପ୍ରତି ଆଜି ମଧ୍ୟ ବିଶ୍ୱସ୍ୟ ଅନେକତ୍ର ସେବା କ୍ରିୟତେ, ବିଶ୍ୱର ଅନେକ ସ୍ଥାନରେ ସେବା କରୁଛନ୍ତି। ଗୁ ଶବ୍ଦ ଅନ୍ଧକାରତ୍ୱାତ୍, ରୁ ଶବ୍ଦ ତତ୍ ନିରୋଧକେ, ଅନ୍ଧକାର ନିରୋଧିତ୍ୱାତ୍ ଗୁରୁ ଇତି ବିଧୀୟତେ। ଅଜ୍ଞାନ ରୂପକ ଅନ୍ଧକାରକୁ ଶିଷ୍ୟର ଯିଏ ଦୂର କରେ ତାକୁ ଗୁରୁ ବୋଲି କହନ୍ତି। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁରେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ତେଣୁ ଗୁରୁଙ୍କୁ ଆମର ସେବା କରିବା ଉଚିତ। ଗୁରୁ ହେଉଛନ୍ତି ଆମର ମୁଖ୍ୟ ପିତାମାତା ସଦୃଶ। ତେଣୁ ସେ ଗୁରୁଙ୍କ ନାମ ଅନୁସାରେ ବେଲୁର ଗ୍ରାମରେ ଗୋଟିଏ ମଠ ସ୍ଥାପନ କରିଥିଲେ। ମହାପୁରୁଷମାନେ ସଂସାର ପାଇଁ କିଛି ଶିକ୍ଷା ଦେଇ ଯାଇଥାନ୍ତି, ଆମେ ତାକୁ ଅନୁସରଣ କରିବା ଉଚିତ। 4 ଜୁଲାଇ 1902 ମିତେ ଦିବସେ ସ ଲୀଳା ସମାପ୍ୟ ଦିବ୍ୟଧାମಂ ଗତବାନ। 1902 4 ଜୁଲାଇରେ ବା ଜୁଲାଇ 4 ତାରିଖରେ ସେ ଇହଲୀଳା ସମାପନ କରି ଦିବ୍ୟଧାମକୁ ଚାଲିଗଲେ। ସେମାନଙ୍କର ମୃତ୍ୟୁ ନାହିଁ, ସେମାନେ ହେଉଛନ୍ତି ଅଜର, ସେମାନେ ହେଲେ ଅମର। ତେଣୁ ସେମାନେ ଦିବ୍ୟଧାମକୁ ଚାଲିଗଲେ। ପ୍ରାୟଶଃ ଈଶ୍ୱରସ୍ୟ ପୁତ୍ରା।